ପିଲାମାନେ, ଆମେ ଆଜି ସବୁ ବିଭିନ୍ନ ପ୍ରକାର ଯାନବାହନ ବିଷୟରେ ପଢିବା। ଯାନବାହନ ମାନେ କଣ? ଯୋଉ ଜିନିଷ ଦ୍ୱାରା ଆମେ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯାଉ। କଣ ଯାନବାହନ ନାଁ ସବୁ କହୁଛି ଶୁଣ। ସାଇକେଲ ଦେଖିଛ? ସାଇକେଲ ଗୋଟେ ଯାନବାହନ। ଆଉ ହଉଛି ବାଇକ୍ ଦେଖିଛ? ସ୍କୁଟର ଦେଖିଛ? ସ୍କୁଟି ଦେଖିଛ? ବସ୍, ଅଟୋ, ରିକ୍ସା, ଆଉ କଣ କାର, ଏସବୁ ଦେଖିଛ? ଏସବୁ ହଉଛି ଗୋଟେ ଯାନବାହନ। ଏବେ ହଁ, ମୁଁ ତମକୁ ଏବେ କିଛି ଯାନବାହନର ଛବି ଦେଖେଇବି, ଶୁଣ। ହଁ, ମୁଁ ଯାନବାହନ ଛବି ଦେଖେଇବି ତମକୁ। ତମେ କହିବ ଯେ କୋଉଟା କଣ ହେଲା। ଏଇଟା ଗୋଟେ କଣ କୁହନି ଛୁଆମାନେ? ଏଇଟା କଣ? ସ୍କୁଟର। ଏଇଟା କଣ? ବସ୍। ଏଇଟା କଣ? ଏରୋପ୍ଲେନ। ଏଇଟା କଣ? ଶଗଡ଼। ଏଇଟା କାର। ଏଇଟା ଟ୍ରେନ। ଏଇଟା ବାଇକ୍। ଏଇଟା ସ୍କୁଟି। ଏଇଟା ଅଟୋ। ଏଇଟା କଣ? ହେଲିକପ୍ଟର। ଏଇଟା କଣ? ରିକ୍ସା। ଏଇଟା କଣ? ଟ୍ରକ୍। ଏଇଟା କଣ? ଜଳଜାହାଜ। ଜଳଜାହାଜ। ହେଲା। ତାହେଲେ ଆମର ସ୍ଥଳଭାଗରେ କୋଉଠି ଚାଲେ? ମାନେ ମାଟି ଉପରେ ଯୋଉ ଯାନ ଚାଲେ, ହଁ, କୁହ, ମାଟି ଉପରେ ଯୋଉ ଯାନ ଚାଲେ ସେ ଯାନ ନାମ କୁହନ୍ତୁ ଟିକେ। ସାଇକେଲ, ସ୍କୁଟର, ବସ୍, ଟ୍ରେନ, ଏସବୁ ଆମର ସ୍ଥଳଭାଗରେ ଚାଲେ, ମାଟି ଉପରେ। ଆଉ ଆମର ଆକାଶରେ ଯୋଉ ଜିନିଷଟା ଚାଲେ, ଯୋଉ ଯାନଟା, ତା ନାଁ କଣ ଜାଣିଛ? କଣ ତା ନାଁ? ଉଡ଼ାଜାହାଜ। ଉଡ଼ାଜାହାଜ କୋଉଠି ଚାଲେ? ଆକାଶରେ ଉଡ଼େ। ତେବେ ତମ ପାଣିରେ ଗୋଟେ ଜାହାଜ ଚାଲେ ଜାଣିଛ? ତା ନାଁ କଣ? ପାଣି ଜାହାଜ ବା ଜଳ ଜାହାଜ। ଜଳ ଜାହାଜ ପାଣିରେ ଚାଲେ। ହେଲା, ମାନେ ବିଭିନ୍ନ ପ୍ରକାର ଯାନବାହନ ବିଷୟରେ ତମେ ସବୁ ଜାଣିଲ। ଡଙ୍ଗା ବି ପାଣିରେ ଚାଲେ। ହେଲା।